କାଳନ୍ଦିତଟ ବିପିନ ସଙ୍ଗୀତ କରବ ମୁଦାର ଭେରେ ନାରୀ ବଦନ କମଲ ସ୍ୱାଦ ମଧୁପ ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶ ଚିତୋପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ସଭ୍ୟ ବେଣୁ ଶିରସି ସଖୀ ପୁଛେ କଟି ତଟେ ଲୋକାହଳ ନେତ୍ରନ୍ତେ ସହଚର କଟକ ଚ ବିଧାତେ ସଦା ଶ୍ରୀମଦ ବୃନ୍ଦାବନ ବସନ୍ତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଓಂ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ରାଧାକୃଷ୍ଣାୟ ନମୋ ନମଃ। ଓಂ ନୀଳାଞ୍ଚଳ ନିବାସାୟ ନେତାୟ ବଳଭଦ୍ର ସୁଭଦ୍ରା ଏବଂ ଜଗନ୍ନାଥାୟ ତେ ନମୋ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ନାଥ ନାରାୟଣ ବାସୁଦେବ ହରେ ମୁରାରେ, ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌର୍ୟ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶୟମಂ ଜଗଦୀଶ ରକ୍ଷಂ ଶ୍ରୀ ଶ୍ୟାମ ଶ୍ରୀ ଶ୍ୟାମ ଶ୍ରୀ ବୋଲ ଜଗନ୍ନାଥ ମହାପ୍ରଭୁଙ୍କର ଜୟ, ବଳଭଦ୍ର ମହାପ୍ରଭୁଙ୍କର ଜୟ, ସୁଭଦ୍ରା ମାତାଙ୍କର ଜୟ, ସୁଦର୍ଶନ ମହାପ୍ରଭୁ ଶ୍ୟାମ ରାମଚନ୍ଦ୍ର की जय, ପବନ ସୁତ ହନୁମାନ जय, श्री कृष्ण भगवान जय, राधा रानी की जय, महालक्ष्मी माता की जय, विमला माता की जय, धर्म का जय हो, अधर्म का नाश हो, विश्व का कल्याण हो, प्राणी में रक्षा, गौ माता की जय, भारत माता की जय, गंगा माता की जय, हर हर महादेव पार्वतीपति, संसार मंगलवान द्वार, हरि हरि बोलो, हरि हरि बोलो। ओम मंत्रहीनं क्रियाहीनं भक्तिहीनं सुरहीनं देव परिपूर्ण शांति शांति।
ଦେଶ ଆମର ହେଲା ଜଗନ୍ନାଥଙ୍କର ଦେଶ। ଜଗନ୍ନାଥଙ୍କର ସଂସ୍କୃତିକି ଆମେ ପାଳନ କରିବା କଥା। ଜଗନ୍ନାଥ ଯେଉଁ ସେ ଜିନିଷ ହେଉଛି ଅଲୌକିକ ଜିନିଷ। ଜଗନ୍ନାଥଙ୍କର ରୂପ ନାହିଁ କି ରେଖ ନାହିଁ କି ଆକାର ନାହିଁ କି ବିକାର ନାହିଁ, କିଛି ନାହିଁ। କିନ୍ତୁ ସବୁବେଳେ ଆମେ ଯଦି ଜଗନ୍ନାଥଙ୍କ ପ୍ରତି ଭାବ ଭକ୍ତି ରହିବ, ସିଏ ବି ଆମ ହୃଦୟରେ ଦେଖାଦେବେ। ତେଣୁ ମୋର ବି ଗୋଟେ ଅଛି ଅନୁଭୂତି ଅଛି ଯେ କି ଏମିତିଆ ବିପଦରେ ପଡ଼ିଥିଲି, ସେଠି କିଛି ନଥିଲା, କେବଳ ସେଇ ଚାରି ଅକ୍ଷର ନାମ ବ୍ୟତୀତ ମୁଁ ଆଉ କିଛି ରହିନଥିଲି। କିନ୍ତୁ ସେ ବିପତ୍ତି ଏମିତି ମଜାରେ ମୋର କୁଆଡ଼େ ଦୂରୀଭୂତ ହେଇଗଲା, ସେଇଟା ମୁଁ ନିଜେ ଅନୁଭବ କରିଛି। ଆଉ ମୁଁ ବି କହିବି, ଯେଉଁମାନେ ଜଗନ୍ନାଥଙ୍କ ବିଷୟରେ ଅନୁଭବ କରିଛନ୍ତି, ସେ କେବଳ ସେଇମାନେ ଜାଣିଥିବେ ଯେଉଁମାନେ ଜଗନ୍ନାଥଙ୍କୁ ଭାବଭକ୍ତିରେ ଡାକୁଥିବେ। ଅନ୍ୟ ହିସାବରେ କେହି କେବେ ଜଗନ୍ନାଥଙ୍କର ମହିମାଟା ଜାଣିପାରୁନଥିବେ। ସିଏ ତ ବିକ୍ରି ହେଉନି କି କିଏ କେଉଁଠି କ'ଣ କିଣା ହେଉଛି ଇଏ ହେବ, କିନ୍ତୁ ଭାବଭକ୍ତିରେ ଯିଏ ଡାକିବ ସିଏ ତାକୁ ଯେକୌଣସି ମଧ୍ୟ ଶୁଣିବେ, ଡାକି ଏ କରିବେ। ଆଉ ତାପରେ ଏ ଯେଉଁ ଆମର ଏ ଯେଉଁ ତେଲେଙ୍ଗାବଜ଼ାର ରଘୁନାଥ ଜଗନ୍ନାଥ ମନ୍ଦିର, ଇଏ ହାରାହାରି 600 ବର୍ଷ ତଳର ମନ୍ଦିର। ତେଲେଙ୍ଗା ରାଜାକୁ କରିଥିଲେ। ସେପଟେ ପ୍ରଥମେ ତିଆରି କରିଥିଲେ ରାମ ମନ୍ଦିର। ତାପରେ ସେମାନେ ପୁରୀ ଯିବା ଆସିବା କରୁଥିଲେ। ଏଇ ଆମର ଯେଉଁ ପୁରୀ ଘାଟ ଅଛି, ପୁରୀ ଘାଟରେ ସେବା ଯିବା ଫଳରେ ସେଠି ତାଙ୍କର କ'ଣ ଅସୁବିଧା ହେଲା ସେ କଥା ସେ ଜାଣିଥିବେ। ତାପରେ କହିଲେ ଆମେ ଏତେ ବାଟ ଯିବାନି, ଏଇଠି ପୁରୀରେ ଯାହା ମନ୍ଦିର ଅଛି ଆମେ ସେଇଠି ପ୍ରସ୍ତୁତ କରିବା। ତେଣୁ ତାପରେ ସେ ବି ନିଜେ ଏଇ ମନ୍ଦିର ତିଆରି କରିଥିଲେ। ଦେଖେ ଏଠି ଶହ ଶହ ଲୋକ ଆସୁଛନ୍ତି, ଶହ ଶହ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉଛି। ତେଣୁ ସିଏ ତ ଅନ୍ତର୍ଯାମୀ, ତାଙ୍କୁ ଅନ୍ତର ସହିତ ଯିଏ ଡାକିବ ସିଏ ନିଶ୍ଚୟ ଶୁଣିବେ, ଏଥିରେ ସନ୍ଦେହ କିଛି ନାହିଁ।
ନନା, ଗୋଟେ ପ୍ରଭୁଙ୍କର ଅନୁଭୂତି କୁହନ୍ତୁ। ଆପଣ ତ ଏତେ ଦିନ ହେଲାଣି ପ୍ରଭୁଙ୍କ ସେବାରେ ନିୟୋଜିତ ଅଛନ୍ତି, ଗୋଟେ ଅନୁଭୂତି ପ୍ରଭୁଙ୍କର ଗୋଟେ ଜଣାନ୍ତୁ ଆମ ଦର୍ଶକ।
ଆଚ୍ଛା, ମୋ ଅନୁଭୂତି କହୁଛି।
ଆଜ୍ଞା।
ମୁଁ ଯାଇଥିଲି ଗୋଟେ ଜାଗାରେ ଗୀତା ଯଜ୍ଞ କରିବାକୁ।
ଆଜ୍ଞା।
ପ୍ରାୟ ମୋତେ ସେତେବେଳେ 20-21 ବର୍ଷ ଖଣ୍ଡେ ହେଇଥିଲା।
ଆଜ୍ଞା।
ଗୀତା ଯଜ୍ଞ କଲି। ତାପରେ ସେଠି ତାଙ୍କର ଶାରଦା ମେଳା ହେଲା ରାତିରେ। ମେଳା ବଢ଼ୁ ବଢ଼ୁ 3ଟା ଖଣ୍ଡେ ରାତି ହେଇଗଲା। ସେଠି ମୁଁ ଆସିଲା ବେଳେ ଦୁଇଟା ବିରାଟ ବିରାଟ ଶ୍ମଶାନ ତମର ଅଛି।
ଆଜ୍ଞା।
ତେଣୁ ସମସ୍ତେ ମୋତେ ମନା କଲେ ଯେ ତମେ ଯାଅନା, ସକାଳୁ ଯିବ, ଆଉ ଘଣ୍ଟା ଏଇଠି ରହିଯା। ମୁଁ କହିଲି ନାଇଁ, ମୁଁ ବାହାରିଛି ମାନେ ଯିବି। ଏଇ ଉଦ୍ଦେଶ୍ୟ ନେଇକରି ସେଠୁ ପଳେଇ ଆସିଲି। ଠାକୁରଙ୍କୁ ଡାକିଲି, ମାଆଙ୍କୁ ଡାକିଲି, ପଳେଇ ଆସିଲି। ପଳେଇ ଆସିଲା ପରେ ଜଷ୍ଟ ସେଇ ଶ୍ମଶାନ ଯେତେବେଳେ ପଡ଼ିଛି, ମୋତେ ଟିକେ ଭୟ ଲାଗିଲା। ଯଦିଓ ଭୟ ଲାଗିଲା, ମୁଁ କ'ଣ କରିବି? ସାଙ୍ଗେ ସାଙ୍ଗେ ମୋତେ ପୁରା ଅନ୍ଧାର ହେଇଗଲା ଗୋଟେ ମିନିଟ୍ ଖଣ୍ଡେ। ସାଇକେଲ ଯେତେବେଳେ ଧରି ଆସୁଥିଲି, ସାଇକେଲରୁ ଓହ୍ଲାଇ ପଡ଼ିଲି। ଓହ୍ଲାଇ ପଡ଼ିଲା ପରେ ମୋ ଗାଲରେ ଗୋଟେ ଚାପୁଡ଼ା, ଶକ୍ତ ଚାପୁଡ଼ା ବସିଲା। ଆଚ୍ଛା, ଚାପୁଡ଼ା ବସିଲା ପରେ ଗୋଟେ ମିନିଟ୍ ପରେ ମୋର ଯେମିତି ବାଟ ଥିଲା ସେମିତି ଇଏରେ ସବୁ ସାଇକେଲ ଚଢ଼ି ଆସିଲି। ମୁଁ କହିଲି କିଏ ଚାପୁଡ଼ା ମାରିଲା, କ'ଣ ହେଲା? ଏମିତି ହେଇକି ସବୁ ଘରେ ଆସି ପହଞ୍ଚିଲି। ସାଇକେଲ ପକେଇଦେଲି, ଜଷ୍ଟ ବିଛଣା ପକେଇ ଶୋଇଛି, ଆଖି ତ ବୁଜିଛି। ଆଉ କାଳିଆ ଲୋକ, ଟୀକା ଲଗେଇଛି। ମୁଁ ତୋ ପାଖରେ ଥିଲି, ତୁ ମୋତେ ଡାକିଥିଲୁ, ତୁ ଡରିବାର କାରଣ କ'ଣ ଥିଲା? ତୁ କାହିଁକି ଡରିଲୁ?
ମୋତେ ଆଉଁସି ଦେଲେ। ତାପରେ ସେଇ ଯେଉଁ ଫେସ୍ଟାକୁ ଦେଖିଲେ, ସେ କେବଳ ସେଇ ଜଗନ୍ନାଥଙ୍କର ଫେସ୍। ମୋ ରୁମ ଦେଖନ୍ତୁ, ଏଇ ଟାଙ୍କୁରି ଉଠୁଛି।
ଆଜ୍ଞା ଆଜ୍ଞା।
କିନ୍ତୁ ସିଏ ତ ଆଉ ଦେଖେଇ ହେବନି କାହିଁକି ଏମିତି ମୁଁ ଦେଖିଲି ସେମିତି ହେଲି। କେବଳ ଅନୁଭବ ଜିନିଷ, ଅନୁଭବର ଆସିବ। ଏଇ ରୁମ ବେଳେ ଟାଙ୍କୁରି ହେବନି।
କାହିଁକି ମହାପ୍ରଭୁ କୁହନ୍ତି ଲୋକମାନେ ଭାବର ଠାକୁର?
ସିଏ ସବୁବେଳେ ଭକ୍ତଙ୍କ ପାଖରେ ଥାଆନ୍ତି, ସେ କେବେ ସିଂହାସନରେ ରହନ୍ତିନି। ଯିଏ ଯେତେ ଯେଉଁ ଭକ୍ତ ଯେମିତି ଭାବରେ ଡାକେ, ସେ ତାକୁ ସେମିତି ଇଏ କରନ୍ତି। ଆଉ କିନ୍ତୁ ଆଉ ଗୋଟିଏ କଥା, ଡାକିଦେଲା ମାନେ ସେ ସାଙ୍ଗେ ସାଙ୍ଗେ ଆସନ୍ତିନି। ସିଏ ତାକୁ କଷଟି ପଥରେ ବଣିଆ ଯେମିତି ସୁନାକୁ କଷେ, ସେ ସେମିତି ଭକ୍ତର ମନଟାକୁ କଷନ୍ତି। ଭକ୍ତ ମୋତେ ସମ୍ପୂର୍ଣ୍ଣ ଡାକୁଛି କି ମୋତେ ପୁରା ମୋତେ ଆତ୍ମସମର୍ପଣ କରିଦେଉଛି। ଯେତେବେଳେ ସେ ତାକୁ ଆତ୍ମସମର୍ପଣ କରିଦିଏ, ଠାକୁର ତା ପାଖରେ ବିରାଜମାନ ହେଇଯାଆନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଇଏ ତ ଅନୁଭବରେ ଠାକୁର ନା।
ଅନୁଭବର ଠାକୁର।
ଯିଏ ଅନୁଭବ ଯେତିକି କରିବ ସେତିକି, ନହେଲେ ବି ନାହିଁ। ଏଇ ଦ୍ରୌପଦୀ ଯେତେବେଳେ ବସ୍ତ୍ରହରଣ କରିଥିଲା ଦେଖନ୍ତୁ, ଶାସ୍ତ୍ର ସମସ୍ତେ ଟାଣୁଥିଲେ। ଅକ୍ରୁର ପଚାରିଥିଲା ଯେ ପ୍ରଭୁ, ତମେ ତ ସବୁ ପାଣ୍ଡବମାନଙ୍କୁ ସାହାଯ୍ୟ କଲ, ସବୁ କଲ, ତାହେଲେ ଦ୍ରୌପଦୀ ଏତେ ଦୁଃଖ ପାଇଲା କାହିଁକି? ଭଗବାନ ସେଠି କହିଲେ, ମନୁଷ୍ୟ ଦେହରେ ଯିଏ ଜନ୍ମ ହେବ ସିଏ ଅନୁଭବ ଇଏ ଦୁଃଖ ପାଇବ। ତେଣୁ ସିଏ ଯେତେବେଳେ ଦ୍ରୌପଦୀ କି ମୋତେ ଯେତେବେଳେ ଲୁଗା ଟଣା ଉଟରା କରୁଥିଲେ ଦ୍ରୌପଦୀର, ସିଏ ଭାବିଥିଲା ମୋର ପାଞ୍ଚ ସ୍ୱାମୀ ଅଛନ୍ତି, ସେମାନେ ନିଶ୍ଚୟ କିଛି କରିବେ। ତେଣୁ ସିଏ ତା ମନରେ ଏତେ ଭାବ ରଖିନଥିଲା। ଯେତେବେଳେ ଦେଖିଲା ନିରୁପାୟ ହେଇଗଲା, ହାତ ଟେକିଦେଲା ସିଧା ଜଗନ୍ନାଥଙ୍କୁ।
ଜୟ ଜଗନ୍ନାଥ।
ତା ପର ମୁହୂର୍ତ୍ତେ ଯେତେ ଯାହା ହେଲେ ବି ସେମିତି। ତେଣୁ ସିଏ ହେଲେ ଜିନିଷ ହେଉଛି ସେଇଆ, ଭାବର ଠାକୁର। ଯିଏ ଯେମିତି ଭାବରେ ଡାକିବ, ତା ଭାବ ସେ ସେମିତି ନିଶ୍ଚୟ ଶୁଣିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।